ହାଏ ଫ୍ରେଣ୍ଡସ୍, ମୁଁ ସ୍ମିତା, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ଜାଗା ବୁଲେଇକି ଦେଖେଇବି। ତା ପୂର୍ବରୁ ମୁଁ ଫଟୋ ଉଠାଇ ଦେଉଛି ମୋ ହଜବେଣ୍ଡ ସହିତ, ମୋ ବାପା ମାଆଙ୍କ ସହିତ। ଆଜି ମୋ ଫଟୋ ଦେଖନ୍ତୁ, ମୋ ମା ଇଏ, ମାଆଙ୍କ ସହିତ ଟିକେ ଫଟୋ ଉଠାଇଦେଲି। ମୋତେ ଫଟୋଟା ବହୁତ ଭଲ ଲାଗେ, ସେଥିପାଇଁ ସମସ୍ତ ସାଙ୍ଗରେ ଆଗେ ଟିକେ ଫଟୋ ଉଠାଇ ନେଉଛି। ମୋ ବାବାଙ୍କ ସାଙ୍ଗରେ ଟିକେ ଫଟୋ ଉଠାଇଦେଲି। ହାଏ ଫ୍ରେଣ୍ଡସ୍, ମୁଁ ସ୍ମିତା, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଗୋଟେ ସୁନ୍ଦର ଜାଗା ମୁଁ ଆପଣମାନଙ୍କୁ ବୁଲିକି ଦେଖେଇବି। ଆପଣମାନେ ଯଦି ବାହାରୁ ବି ଆସୁଛନ୍ତି, ଆପଣମାନେ ଜାଗା ବୁଲିଲେ ପୁରା ଭରପୁର ଏନ୍ଜୟ କରିପାରିବେ। ମୁଁ କେଉଁ କେଉଁ ଜାଗା ଆପଣମାନଙ୍କୁ ବୁଲିକି ଦେଖେଇବି, ଏ ଭିଡ଼ିଓ ସବୁକିଛି ଦେଖେଇବି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ, ଆଜି ମୁଁ ସବୁ ଜାଗା ଆପଣମାନଙ୍କୁ, କେଉଁ କେଉଁ ଜାଗା ଆଜି ଆମେ ଗଲୁ, ସବୁ କେମିତି କ'ଣ ରହିବା ସୁବିଧା, କେମିତି କ'ଣ ଯିବେ, ସବୁକିଛି ଭିଡ଼ିଓ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ସମସ୍ତେ କାରରେ ଆଜି ବାହାରି ପଡ଼ିଲୁ ପୁରୀ ମାତା ମଠ ବୁଲିବା ପାଇଁ। ଆପଣ ଯେଉଁମାନେ ପୁରୀ ଯାଉଛନ୍ତି, ସେମାନେ ନିହାତି ମାତା ମଠ ବୁଲନ୍ତୁ। ବହୁତ ସୁନ୍ଦର ସ୍ପେସ୍, ବହୁତ ଭଲ ଲାଗିବ। ମୁଁ ଆଗରୁ ତ 2-3 ଥର ଗଲିଣି। ଆଜି ମୋ ମା ବାବାଙ୍କୁ ଟିକେ ବୁଲେଇକି ମୁଁ ଦେଖିବା ପାଇଁ ନେଉଛି। ଆମେ ଯାଇକି ଏବେ ପହଞ୍ଚିଯିବୁ, ପୁରୀ ହେଇକି ମାତା ମଠ ଯିବୁ। ଦେଖନ୍ତୁ ଏଠି, ତା ପୂର୍ବରୁ ଟିକେ ଆମେ ଆଖୁ ରସ ପିଇଦେବୁ। ସକାଳେ ଟିକେ ଆଖୁ ରସ ପିଇଦେଲୁ। 30 ଟଙ୍କା ଲେଖା ଆଖୁ ରସ ନେଲା। ସବୁ ଜାଗାରେ 20 ଟଙ୍କା, କିନ୍ତୁ ଏଠି 30 ଟଙ୍କା ଆମଠୁ ନେଲା। ଆଖୁ ରସ ପିଇକି ଆମେ ବାହାରି ପଡ଼ିବୁ ବୁଲାବୁଲିରେ। ଏବେ ଆମେ ଗାଡ଼ି ନେଇକି ଆସିକି ଦହିବରା ପାଖରେ ପହଞ୍ଚିଯିବୁ। ଏ ଦହିବରା ଭାଇ ଜଣକ ବହୁତ ଭଲ ଦହିବରା ଦିଅନ୍ତି। ଯେତେଥର ମାଗିବେ ସେଥର ଦେବେ, କିଛି ବି କମ୍ପ୍ଲେନ୍ କରିବେନି। ବହୁତ ଭଲ ଭାଇ ଜଣେ। ଏଠି ଦହିବରା ଖାଇକି ଆମେ ଯିବୁ ମାତା ମଠ ବୁଲିବା ପାଇଁ। ଏଠି ଆମେ ଦହିବରା ଟିକେ ଖାଇଦେଲୁ। ଏବେ କାର୍ ନେଇ ଦେଖନ୍ତୁ, ପୁରୀ ଜଗନ୍ନାଥ ମନ୍ଦିର ଆମର ଏଠୁ ଦେଖାଯାଉଛି। ମୋତେ ଭିଡ଼ିଓ ଜଗନ୍ନାଥ ମନ୍ଦିର ଦେଖେଇନି, କିନ୍ତୁ ଆପଣ ଭିଡ଼ିଓ ଲମ୍ବା ହେଇଛି ବୋଲି ମୁଁ ଦେଖେଇଲିନି। ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଛି ଜଗନ୍ନାଥ ମନ୍ଦିର କେମିତି କ'ଣ ପୁରୀ ଦର୍ଶନ କଲୁ। ଏବେ ଆମେ ମାତା ମଠ ଆପଣମାନଙ୍କୁ ବୁଲିକି ଦେଖେଇବୁ। ଜଗନ୍ନାଥ ମନ୍ଦିର ଦର୍ଶନ କରି ଏବେ ମାତା ମଠ ବାହାରିଯିବୁ। ପୁରୀଠୁ 3 କିଲୋମିଟର ଦୂରରେ ମାତା ମଠ। ପୁରୀ ସି ବିଚ୍ ବାଟ ଦେଇ ଗଲେ ଶୀଘ୍ର ପହଞ୍ଚିଯିବେ। ଦେଖନ୍ତୁ, ଏଠି ସମୁଦ୍ର କୂଳରେ ଫଟୋ ଆପଣଙ୍କୁ ଦେଖାଉଛି ଗାଡ଼ିରେ ବସିକି। ଏବେ ଯେହେତୁ ଖରା ଅଛି, ଆମେ ଯିବୁନୁ। ଫେରିଲା ବେଳକୁ ଆମେ ସମୁଦ୍ର କୂଳକି ବୁଲିକି ଯିବୁ। ଆପଣଙ୍କ ଗାଡ଼ିରେ ବସିକି ମୁଁ ଦେଖାଇ ଦେଉଛି। ବହୁତ ଦୋକାନ ବଜାର ପଡ଼େ। ଆପଣ ଜାଗା ନିହାତି ଭିଜିଟ୍ କରନ୍ତୁ। ଯେଉଁମାନେ ପୁରୀ ଆସୁଛନ୍ତି, ସେମାନେ ହୋଟେଲରେ ବୁକ୍ କରିକି ରହିପାରିବେ। ଏବେ ତ ଚାରିଟା ଦ୍ୱାର ଖୋଲା ହେଇଛି ପୁରୀରେ, ଆପଣମାନେ ଜାଣିଥିବେ। ବହୁତ ସୁନ୍ଦର ଠାକୁର ଦର୍ଶନ କରି ହେଉଛି। ଆଜି ମାତା ମଠରେ ଆମେ ପହଞ୍ଚିଗଲୁ। ଏଠି ଗାଡ଼ି ପାର୍କିଂ କରାହେଉଛି। ପାର୍କିଂ କରିକି ଆମେ ଏଠି ମାତା ମଠରେ ପହଞ୍ଚିଯିବୁ। ବହୁତ ଦୋକାନ ବଜାର ଦୁଇ ସାଇଡ଼୍ରେ ପଡ଼ିଛି। ଦେଖନ୍ତୁ, କେତେ ଚୁଡ଼ି ଦୋକାନ, ଦହିବରା, ତରଭୁଜ, ବହୁତ ପ୍ରକାର କାକୁଡ଼ି, ବହୁତ ପ୍ରକାର ଦୋକାନ ପଡ଼ିଛି। ଆପଣ ଦେଖାଉଛି ଦୋକାନ ସବୁ, ଯାହା ଚାହିଁବେ କିଣିକି ନେଇପାରିବେ ଘରକୁ। କେତେ ଦୋକାନ ପଡ଼ିଛି ଦେଖନ୍ତୁ। ଆସିକି ଆମେ ମାତା ମଠ ଗେଟ୍, ଯେଉଁ ଫ୍ରଣ୍ଟ ଗେଟ୍ରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଲେଖାଯାଇଛି ଶ୍ରୀ ଗୋରବିହାରୀ ଆଶ୍ରମ ପୁରୀ। ବହୁତ ସୁନ୍ଦର ଜାଗା। ଯେମିତି ଆପଣ ଯେଉଁମାନେ ବୃନ୍ଦାବନ ଯାଇଥିବେ ଜାଣିଥିବେ, ପ୍ରେମ ମନ୍ଦିର ଯେମିତି ସବୁ ପ୍ରତିମା ଠାକୁରଙ୍କର ଅଛି, ଏଠି ସେମିତି ପ୍ରାୟ କିଛି କିଛି ଅଛି। ବହୁତ ଭଲ ଲାଗିବ। ଏ ମାଉସୀମାନେ ଜୋତା ରଖୁଛନ୍ତି ଏଠି, 10 ଟଙ୍କା ଦେଇକି ଜୋତା ରଖିପାରିବେ। ଚାଲନ୍ତୁ ଭିତରେ ଦେଖିବା କ'ଣ କ'ଣ ଅଛି ଭିତରେ ଦେଖିବା। ଦେଖନ୍ତୁ, ଏସବୁ ଲାଇନ୍ ଯିବା ପାଇଁ ଏଠି ଅଛି, ଲାଇନ୍ରେ ଯିବେ। ଗଣେଶଙ୍କର ପ୍ରତିମୂର୍ତ୍ତି ଅଛି। ଗଣେଶଜୀକି ନମସ୍କାର କରିକି ଆମେ ଯିବା। ଏମିତି ଲାଇନ୍ ଲାଇନ୍ରେ ଯିବା। ଦେଖନ୍ତୁ, ସବୁ ଯାଉଛନ୍ତି ସମସ୍ତେ, ସେମିତି ଯିବେ।
ବହୁତ ବଡ଼ ସ୍ପେସ୍, ବୁଲିବା ପାଇଁ ବହୁତ ଭଲ ଲାଗିବ। ଆଉ ବହୁତ ସୁନ୍ଦର ଜିନିଷ ଅଛି, ବସିବା ପାଇଁ ଜାଗା ଅଛି, ବହୁତ ଭଲ ଲାଗିବ। ଆପଣ ନିହାତି ଥରେ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଯାଉଛନ୍ତି ମୋ ବାବା ମା, ସେପଟେ ଲୋକମାନେ ଆସୁଛନ୍ତି। ଏଣ୍ଟ୍ରି ଗେଟ୍। ବସିଛନ୍ତି, ଟିକେଟ୍ କରୁଛନ୍ତି। ଦେଖନ୍ତୁ, ଚୈତନ୍ୟଙ୍କର ବେଶୀ ଏଠି ସବୁ ପ୍ରତିମୂର୍ତ୍ତି ଅଛି। ଜଗାଙ୍କର ଦର୍ଶନ କରିପାରିବେ। ଫଟୋ ଉଠାଇବା ପାଇଁ ତ ବହୁତ ଭଲ ହେଇଛି, ଆପଣମାନେ ଫଟୋ ବି ଉଠାଇ ପାରିବେ। ଦେଖନ୍ତୁ, ଫଟୋ ଉଠାଉଛନ୍ତି। ଦେଖନ୍ତୁ, ମା ସରସ୍ୱତୀଙ୍କର ଫଟୋ ଅଛି। ସବୁ ଏଠି ପୁରା ଡିଟେଲ୍ସ ଭିଡ଼ିଓ ଦେଖେଇଛି ଯେତିକି ପାରିଛି ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆପଣମାନେ କେଉଁ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟ କଲେ ଯେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ମୁଁ ଏଥିରେ ଭାଗବତ ଭିଡ଼ିଓ, ଗୀତ, ନାଚ ସବୁ ପ୍ରକାର ଭିଡ଼ିଓ ଯାଉଛି। ଯେହେତୁ ବ୍ଲଗିଂ ଚ୍ୟାନେଲ୍, ଆପଣ ଭାବୁଥିବେ ଏଠି କ'ଣ ପାଇଁ ବିଭିନ୍ନ ପ୍ରକାର ଭିଡ଼ିଓ ପକାଉଛନ୍ତି। ନାଇଁ, ଏଇଟା ମୋର ଯେହେତୁ ବ୍ଲଗ୍ ଚ୍ୟାନେଲ୍, ମୁଁ ଆଜି ରୋଷେଇ ପାଖରୁ ଆରମ୍ଭ କରି ସବୁ ପ୍ରକାର ଟ୍ରାଭେଲ୍ ପାଖରୁ ଆରମ୍ଭ କରି ସବୁ ପ୍ରକାର ଭିଡ଼ିଓ ପଠାଉଛି। ଆପଣ ଯାହା ଚାହିଁବେ ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଏ ମନ୍ଦିରଟି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଜାଗା। ଆପଣ ନିହାତି ଥରେ ଆସନ୍ତୁ ଏଠିକି। ଏ ଜାଗାକୁ ଆସିଲେ ଆପଣ ଆଉ ଥରେ ଆସିବା ପାଇଁ ଇଚ୍ଛା ହେବ। ଠାକୁରଙ୍କର ବହୁତ ପ୍ରତିଛବି ଏଠି ଅଛି। ଦେଖନ୍ତୁ, କେତେ ସୁନ୍ଦର ଯୁଗଳ ମୂର୍ତ୍ତି ଠାକୁରଙ୍କର, ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଅଛି। ଦେଖନ୍ତୁ, ନିତାଇ ଗୌର। ହନୁମାନଜୀ ବସିଛନ୍ତି ଏଠି ଶ୍ରୀରାମକୁ ଚାହିଁକି। ବହୁତ ବଡ଼ ପୁରା ମୂର୍ତ୍ତି କରିଛନ୍ତି ହନୁମାନଙ୍କର। ଲେଖା ହେଇଛି ରଘୁପତି ରାଘବ ରାଜାରାମ। ଦେଖନ୍ତୁ, ଏଠି ସବୁ କୁଞ୍ଜ ଠାକୁରଙ୍କର ସବୁ ହେଇଛି କାଚ ଘରେ। ଆପଣ ଭିତରକୁ ପ୍ରବେଶ କଲେ ଦେଖିବେ ଠାକୁରଙ୍କର ପୁରା କୁଞ୍ଜ ସବୁ ବହୁତ ସୁନ୍ଦର, ପୁରା କାଚ ଘର ଭିତରେ। ଦେଖନ୍ତୁ, କେତେ ସୁନ୍ଦର ଉପରେ ସବୁ ଅଙ୍କା ହେଇଛି ଠାକୁରଙ୍କର। ଦେଖନ୍ତୁ, ଠାକୁରଙ୍କର କୁଞ୍ଜ ଏଠି ପୁରା ହେଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଠାକୁରଙ୍କର ରାସ ବା କୁଞ୍ଜ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ବୃନ୍ଦାବନ ଗଲେ ବି ଆପଣମାନେ ଏମିତି ଦେଖିପାରିବେ ସବୁ ପ୍ରଭୁଙ୍କର। ବହୁତ ସୁନ୍ଦର ଲାଗୁଛି ପୁରା, ଆଖି ତ ଝଲସି ଯାଉଛି ପୁରା ଦେଖିକି ଠାକୁରଙ୍କର ଏଇ ଦୃଶ୍ୟ, ପୁରା ମନୋରମ ଦୃଶ୍ୟ ପୁରା। ଦେଖନ୍ତୁ, କେତେ ସୁନ୍ଦର ସବୁ ସଜା ହେଇଛି। ସବୁ କିଛି ଭିଡ଼ିଓ ଦେଖେଇବି ଗୋଟେ ଗୋଟେ କରିକି, ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ କେଉଁଠି କେଉଁ ଠାକୁର ଅଛନ୍ତି, ନହେଲେ ଜାଣିପାରିବେନି କିଛି। କେତେ ପୁରା କେତେ ମାର୍ବଲ କାମ ସବୁ ହେଇଛି। ସବୁ ବୁଲିକି ଲୋକମାନେ ସବୁ ଦେଖୁଛନ୍ତି। ଦେଖନ୍ତୁ, ପିଲାମାନେ ସବୁ। ଦେଖନ୍ତୁ, ପୁରା ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଯେହେତୁ ଜାଲି ଦିଆହେଇଛି, ସବୁଠି ଜାଲି ଦିଆହେଇଛି, ଲୁହାର ଜାଲି, ଯେହେତୁ କାଳେ କିଏ ଦେଖିଦେବେ ସେଥିପାଇଁ ଭିତରେ ପଶିଯିବେ କାଳେ, ସେଥିପାଇଁ ଜାଲି ଦେଇ ଦେଇଛନ୍ତି। ଗୋଟେ ଫଟୋ ଉଠେଇଦେଲି ଏଠି। ବସିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଜାଗା କରିଛନ୍ତି, ସିଟ୍ କରିଛନ୍ତି ବସିବା ପାଇଁ। ଏଠି ପ୍ରଭୁଙ୍କର ସବୁ ଅବତାର ସବୁ କରାହେଇଛି। ବୁଦ୍ଧଙ୍କର ମୂର୍ତ୍ତି ଅଛି, ଶିବ ଠାକୁର ଅଛନ୍ତି, ଭୋଳାଶଙ୍କର। ଏଠି ବୋଇତ ଟାଇପ୍ର କରିଛନ୍ତି। ଦେଖନ୍ତୁ, କୀର୍ତ୍ତନ ନାଚ ଗୀତ ହେଉଛି।
ଏ ଦେଖନ୍ତୁ, ଏଠି ସମୁଦ୍ର ମନ୍ଥନର ଇଏ କରିଛନ୍ତି। ଭୋଳା ବାବା ଠିଆ ହେଇଛନ୍ତି ଏଠି। ଦେଖନ୍ତୁ, ସମୁଦ୍ର ମଝିରେ ଏଠି କ'ଣ ସବୁ ପ୍ରବଚନ ଚାଲିଛି, ସାଧୁସନ୍ଥମାନେ କରୁଛନ୍ତି। ଗିରି ଗୋବର୍ଦ୍ଧନ ପର୍ବତ ଟାଇପର କରିଛନ୍ତି। ବହୁତ ଭଲ ଲାଗିବ ଦେଖିଲେ। ଚାହୁଁ ଚାହୁଁ ଘଣ୍ଟେ 2 ଘଣ୍ଟା ସରିଯିବ, ଜଣାପଡ଼ିବନି। ସବୁ ତ ଜାଣିନି କ'ଣ ଏଠି କରାଯାଉଛି, ଯେତିକି ଖାଲି ଲେଖା ହେଇଛି ଦେଖିକି କହୁଛି। ଏଠି ଗରୁଡ଼ଙ୍କର ଗୋଟେ ପ୍ରତିମା କରିଛନ୍ତି, ବୃନ୍ଦାବତୀଙ୍କର ପ୍ରତିମା କରିଛନ୍ତି। ଏ ଲୋକମାନେ ସବୁ ବୁଲିକି ଦେଖ ଫେରୁଛନ୍ତି। ଏସବୁ କାନ୍ଥରେ କରିଛନ୍ତି ସବୁ ଫଟୋଗ୍ରାଫି। ଏ ମାଉସୀ ଘର ବୁଲିକି ଫେରୁଛନ୍ତି। ଦେଖନ୍ତୁ, ଏଠି ବି କେତେ ସୁନ୍ଦର କରିଛନ୍ତି ସବୁ। କେତେ ସୁନ୍ଦର ରାସ୍ତା ବି ହେଇଛି ଯିବା ପାଇଁ। ଦେଖନ୍ତୁ, ପୁରା ରାଉଣ୍ଡିଂ ଟାଇପ୍ର କରିଦେଇଛନ୍ତି, ବୁଲି ବୁଲିକି ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ରାସ୍ତା ସବୁ କରିଦେଇଛନ୍ତି। ଏ ପ୍ରଭୁଙ୍କର କେତେ ବଡ଼ ଗୋଟେ କରିଦେଇଛନ୍ତି ଦେଖନ୍ତୁ, ଷ୍ଟାଚୁ ବନେଇ ଦେଇଛନ୍ତି ଚୈତନ୍ୟଙ୍କର। ଏଠି ଶୋଇଛନ୍ତି ଦେଖନ୍ତୁ, କେତେ ବଡ଼, ବହୁତ ବଡ଼ ବଡ଼। ମୋବାଇଲରେ ଛୋଟ ଦେଖାଯାଉଛି, କିନ୍ତୁ ପାଖକୁ ଦେଖିବେ ବହୁତ ବଡ଼ ବଡ଼ ସବୁ କରିଛନ୍ତି। ଏଠି ଗୋମାତା ମାନଙ୍କୁ ସବୁ କରିଛନ୍ତି। ଶ୍ରୀକୃଷ୍ଣ ବଳରାମ ଯେତେବେଳେ ଗାଈ ଚରଉଥିଲେ ସେଇଟା ଦୃଶ୍ୟ କରିଛନ୍ତି। ଗାଈ ବି ବାନ୍ଧି ଦେଇଛନ୍ତି। ଏଠି ସବୁ ଯେଉଁମାନେ ଚାହୁଁଛନ୍ତି ଏଠି ପ୍ରସାଦ ସେବନ କରିବା ପାଇଁ କରିପାରିବେ। ଏଠି ପ୍ରଭୁଙ୍କର ଦେଖନ୍ତୁ କରିଦେଇଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଦେଖନ୍ତୁ, ସବୁ ଶୋଇଛନ୍ତି। ଏଠି ଲେଖିଦେଇଛନ୍ତି ଷ୍ଟିକରରେ କେଉଁ କେଉଁ ଠାକୁର, ତାଙ୍କ ନାଁ ସବୁ ଲେଖା ହେଇଛି। ଦେଖନ୍ତୁ, ଏଠି ରାମ, ଲକ୍ଷ୍ମଣ, ସୀତା। ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ। ଥରେ ନିହାତି ଆସନ୍ତୁ, ଦେଖିବେ। ଏଠି ପ୍ରଭୁଙ୍କର ସବୁ କ'ଣ ଅବତାର ମାନେ କରିଛନ୍ତି ସବୁ। ସବୁ ଜାଗାରେ ଜଗାକୁ ଦେଖିବେ ଏଠି। ପ୍ରତ୍ୟେକ ପାଦେ ପାଦେ ସବୁ ମୂର୍ତ୍ତି ଠାକୁରଙ୍କର ହେଇଛି। ମୁଁ ଯେତିକି ପାରିଛି ଆପଣମାନଙ୍କୁ ଦେଖାଇ ପାରିଛି। ସବୁ ଯାକ ତ ଦେଖାଇବା ସମ୍ଭବ ନୁହେଁ, କାରଣ ବହୁତ ବଡ଼ ସ୍ପେସ୍। ଯେତିକି ପାରିଛି ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ଏଠିକୁ କାହ୍ନାଜୀ ଏଠି ଗୋମାତା ଧରି କ୍ଷୀର ପିଉଛନ୍ତି, ମା ବାଡ଼ି ଧରିକି ଠିଆ ହେଇଛନ୍ତି। ଏତେ ଭଲ ଲାଗୁଛି କହିବାର ନାହିଁ। ଏ କୃଷ୍ଣ ସୁଦାମାଙ୍କର ମିଳନ ହେଇଛି। ଏ ପିଲାମାନଙ୍କ ଖେଳିବା ପାଇଁ ବହୁତ ଭଲ ଅଛି। କେତେ ସୁନ୍ଦର ଦେଖନ୍ତୁ, ଏଇ କୈବର୍ତ୍ତ ଯେତେବେଳେ ପାଦ ଧୋଉଥିଲା ପ୍ରଭୁଙ୍କର, ସେତେବେଳର ଦୃଶ୍ୟ। ଏଠି ପିଲାମାନଙ୍କର ଖେଳିବା ପାଇଁ ସବୁ ସୁବିଧା ଅଛି, ବହୁତ ସୁବିଧା ଅଛି, ଭଲ। ଏଠି ହଂସ ଖେଳୁଛନ୍ତି ଦେଖନ୍ତୁ। ଏଠି ପ୍ରଭୁ ଗଣେଶ ଅଛନ୍ତି, ହଂସ ଖେଳୁଛନ୍ତି। ଏ ପରିବେଶଟା ପୁରା ନେଚୁରାଲି, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଠି ସବୁ ଷ୍ଟାଚୁ କରାଯାଇଛି ଦେଖନ୍ତୁ ସବୁ। ଏଠି କାନ୍ଥ ସବୁ ଚିତ୍ର ଅଙ୍କା ହେଇଛି ସବୁ। ଯେତେବେଳେ ନେଇକି ଯାଉଥିଲେ ଶ୍ରୀକୃଷ୍ଣଙ୍କୁ, ତାଙ୍କ ବାପା ନେଇକି ଯାଉଥିଲେ ଯୋଡ଼ିରେ, ସେତେବେଳେ ଚିତ୍ର। ଏଠି କୁରୁକ୍ଷେତ୍ରର ଅର୍ଜୁନଙ୍କର ଚିତ୍ର ଷ୍ଟାଚୁ ବନିଛି। ଏଠି ଗଛ ବୁଛ ସବୁ ଲାଗିଛି ସବୁ। ଦେଖନ୍ତୁ, ଦରୱାନ ଠିଆ ହେଇଛନ୍ତି ଏଠି, ଘୋଡ଼ା।
କେତେ ବଢ଼ିଆ କରିଛନ୍ତି ଦେଖନ୍ତୁ। ଏଠି ତା ମା ଠିଆ ହେଇଛନ୍ତି, କ୍ଷୀର ପିଉଛନ୍ତି। ଏଠି ଯେଉଁମାନେ ଖାଇବାକୁ ଚାହିଁବେ ବି ଟିକେଟ୍ କାଟିକି ମିଲ୍ ଖାଇପାରିବେ। ଏବେ ଆମେ ଫେରି ଆସିଲୁ, ସମୁଦ୍ର କୂଳକୁ ଯିବୁ ଟିକେ ବୁଲିବା ପାଇଁ। ଆଗେ ଟିକେ ଆମେ ରେଷ୍ଟୁରାଣ୍ଟରେ ଖାଇଦେବୁ, ଯେହେତୁ ବୁଲି ବୁଲିକି ପୁରା ହାଲିଆ ଲାଗିଲାଣି। ଏବେ ହୋଟେଲ ଫିନିକ୍ସ ଯିବୁ, ଯିଏ ଯାହା ମନ ପସନ୍ଦର ଖାଦ୍ୟ ଟିକେ ଖାଇବୁ, ଖାଇକି ସି ବିଚ୍ ବୁଲିବୁ। ତାପରେ ମେନୁ ଆସିଗଲା। ଆଗେ ପାମ୍ପଡ଼ ଦେଲେ ଖାଇବା ପାଇଁ, ତାପରେ ଚିଲି ଚିଙ୍ଗୁଡ଼ି, ଫ୍ରାଏ ରାଇସ୍, ବିରିୟାନୀ, ମାଛ ଝୋଳ, ଭାତ, ଚିଲି ମସରୁମ୍, ସବୁ ପ୍ରକାର ଖାଦ୍ୟ ମଗେଇଦେବୁ। ମଗେଇ ଦେଇକି ପେଟେ ପୁରା ଖାଇକି ତାପରେ ସି ବିଚ୍ ଯିବୁ ବୁଲିବା ପାଇଁ। ଯିଏ ଯାହା ମନ ପସନ୍ଦର ଖାଇବେ ସବୁ ମଗେଇଦେଲେ। ବହୁତ ଟେଷ୍ଟ ବହୁତ ଥିଲା ହୋଟେଲ, ବହୁତ ଟେଷ୍ଟ ଭଲ ଥିଲା। ଏଇଟା ପୁରୀରେ ଗୋଟେ ଜାଗାରେ, ଏଇଟା ସି ବିଚ୍ ପାଖରେ। ଅପେକ୍ଷା କରି ବାବୁ ବସିଛନ୍ତି, ତାଙ୍କର ଆସିନି, ତାଙ୍କର ଆସିଗଲା chicken fry rice, chilli prawn, ପୁଅର ବିରିୟାନୀ। ଖାଇ ପିଇ ଦେଇକି ଏବେ ଆସିଲୁ ସି ବିଚ୍ ବୁଲିବାକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ଗାଡ଼ି ଭିତରେ କରିଛି, କିନ୍ତୁ ପାଖକୁ ଯାଇ ଦେଖିବି ଆପଣମାନଙ୍କୁ କେତେ। ଆସିକି ପହଞ୍ଚିଗଲୁ। ବୁଲିବା ପାଇଁ ସବୁ ଆସିଗଲୁ, ଯେହେତୁ 5ଟା ବାଜିଗଲାଣି, ସବୁ ବୁଲାବୁଲି କରିବାକୁ ପଳେଇ ଆସିଲେଣି ଲୋକମାନେ ସବୁ। ଆଉ ବହୁତ ସନ୍ଧ୍ୟାବେଳେ ଆସି ବହୁତ ଦୋକାନ ବଜାର ପଡ଼େ। ଦି ସାଇଡ଼୍ରେ ସବୁ ଚୁଡ଼ି, ମାଳି, ଶଙ୍ଖର ଜିନିଷ, ବହୁତ ଜିନିଷ ପଡ଼େ। ପଇଡ଼ ଟିକେ ପିଇଦେଲୁ ଓହ୍ଲେଇକିରି। ଦେଖନ୍ତୁ, ଆସି ପହଞ୍ଚିଗଲୁ, ଟିକେ ଫଟୋ ଫଟୋ ଉଠେଇବୁ। ବାଲିରେ ଚାଲି ଚାଲିକି ଯାଉଛୁ। ଯଦି ପୁରୀ ଆସିବା ତାହେଲେ ସମୁଦ୍ରରେ କୂଳ ନ ବୁଲିଲେ ଭଲ ଲାଗେନି। ସେଥିପାଇଁ ଆଗେ ଟିକେ ଆମେ ସମୁଦ୍ର କୂଳ ପୁରୀ ବୁଲିକି, ତାପରେ ମାତା ମଠ ବୁଲିକି, ସମୁଦ୍ର କୂଳ ବୁଲିକି ତାପରେ ଘରକୁ ଯିବୁ। ଏ ବାବା ମା ଟିକେ ଫଟୋ ଉଠେଇଦେଲେ। ଦେଖନ୍ତୁ, ମୁଁ ବି ଟିକେ ଏଠି ଏନ୍ଜୟ କଲି, ଟିକେ ଭିଡ଼ିଓ ଫିଡ଼ିଓ ବନେଇଦେଲି। ଦେଖନ୍ତୁ କେତେ ସୁନ୍ଦର ପୁରା। କଥାରେ ଅଛି, ଆମେ ଯେତେ ସମୁଦ୍ର ପାଖକୁ ଯିବା, ସମୁଦ୍ର ଆମ ଆଡ଼କୁ ସେତେ ଜୁଆର ମାଡ଼ି ଆସିବ। ଏବେ ଆମେ ଘରକୁ ଫେରୁଛୁ, ତା ବାଟେ ଟିକେ ସନ୍ଧ୍ୟା ହେଇଯିବ। ଟିକେ ଚାଉମିନ ଖାଇକି ଘରକୁ ଫେରିବୁ ପାର୍ସଲ ନେଇକିରି। ସେଠୁ ଜିନିଷ ଖାଇ ଆସିକି ଆମେ ସନ୍ଧ୍ୟାବେଳେ ଗୋଟେ ଚାଉମିନ ଦୋକାନରେ ଚାଉମିନ ଖାଇଲୁ, ଭେଜ୍ ଚାଉମିନ। ଚାଉମିନ ଖାଇକି ଆମେ ଘରକୁ ଆଉ ପାର୍ସଲ ନେଇକି ଘରକୁ ଫେରିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ଏଠି ମିଠା ଦୋକାନରେ କିଛି ମିଠା କିଣିକିରି ଘରକୁ ଫେରିଲୁ। କେମିତି କ'ଣ ଭିଡ଼ିଓ ଲାଗିଲା ଆପଣମାନେ କମେଣ୍ଟ କରି କହିବେ। ଆପଣମାନଙ୍କ ପାଇଁ ମୁଁ କିଛି ବି ନୁହେଁ। ଆପଣଙ୍କ ଭଲ ପାଇବା ସକାଶେ ମୁଁ ଆଜି ଏତେ ଦୂର ପହଞ୍ଚିଛି। ଆପଣଙ୍କ ଗୋଟେ ଲାଇକ୍, ସେୟାର, କମେଣ୍ଟ ଜୀବନ ପରିବର୍ତ୍ତନ କରିଦେବ। ଆଜି ପାଇଁ ଭିଡ଼ିଓକୁ ଶେଷ କରୁଛି। ପୁଣି ଦେଖା ହେବ।